ସରିଛି ସେସୁର ଡେଡଲାଇନ୍, ଆଜିଠାରୁ ହେବ ବିଦ୍ୟୁତ କାଟ। ବିଦ୍ୟୁତ ଦେୟ ଖିଲାପକାରୀଙ୍କର ଲାଇନ୍ ନିଶ୍ଚୟ କଟାଯିବ ବୋଲି ସେସୁ କହିବା ପରେ ଉପଭୋକ୍ତାଙ୍କ ଭିତରେ ଭାଳେଣି ପଡ଼ିଯାଇଛି। ବିଦ୍ୟୁତ କାଟ ପାଇଁ 9ଟି ଜିଲ୍ଲାରେ 413ଟି ସ୍କ୍ୱାଡକୁ ଦାୟିତ୍ୱ ଦିଆଯାଇଛି। ପ୍ରଥମେ କମର୍ସିଆଲ କଞ୍ଜ୍ୟୁମର ଏବଂ ଯେଉଁ ଘରୋଇ ଉପଭୋକ୍ତାଙ୍କ କ୍ଷମତା ଅଛି ବିଲ୍ ଦେବାକୁ, ହେଲେ ବିଲ୍ ପେମେଣ୍ଟ କରୁନାହାନ୍ତି, ସେମାନଙ୍କ ଆଗ କାଟ ହେବ ବିଦ୍ୟୁତ। ସାରା ଗାଁରେ ବିଦ୍ୟୁତ କାଟ କରାଯିବ ନାହିଁ। ଯେଉଁ ଘରେ ସବୁ ବିଦ୍ୟୁତ ବିଲ୍ ଦେଇନଥିବେ ସେମାନଙ୍କର ହିଁ ବିଦ୍ୟୁତ ସଂଯୋଗ କାଟି ଦିଆଯିବ ବୋଲି ସେସୁ ସୂଚନା ଦେଇଛି। ଆଗକୁ ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ଅଛି। ପିଲାଙ୍କ ଭବିଷ୍ୟତକୁ ଦେଖି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବାକୁ ବିଜେପି ଦାବି କରିଛି। ତେବେ ଆଜି ସେସୁର କାର୍ଯ୍ୟପନ୍ଥା କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯାହା କୁହାଯାଉଛି, ପ୍ରଥମ ଟାର୍ଗେଟ ରହିବେ କମର୍ସିଆଲ କଞ୍ଜ୍ୟୁମର ଏବଂ କମର୍ସିଆଲ କଞ୍ଜ୍ୟୁମର ଯେଉଁମାନଙ୍କର ଅଛି ଦେଇପାରିବେ ବିଦ୍ୟୁତ ଦେୟ, ତଥାପି କିନ୍ତୁ ବିଦ୍ୟୁତ ଦେୟ ଦେଇନାହାନ୍ତି, ସେମାନଙ୍କୁ ଆଗ ଟାର୍ଗେଟ ରହିଛନ୍ତି। ଏବଂ ସାରା ଗାଁକୁ ଯେଉଁଭଳି ଭାବରେ କୁହାଯାଉଥିଲା 11,000 ଗାଁରେ ପ୍ରଥମେ ବିଦ୍ୟୁତ ପୁରା ଗାଁରେ ବିଜୁଳି କାଟି ଦିଆଯିବ ଯଦି ଦିଆଯାଇ ନଥିବ, ବିଦ୍ୟୁତ ବିଲ୍ ପେମେଣ୍ଟ କରାଯାଇ ନଥିବ, ସେଇଟା କୋଉଠି ନା କୋଉଠି ପରିବର୍ତ୍ତନ କରିଛି ସେ ନିଷ୍ପତ୍ତିର ସେସୁ। ବଡ଼ ଚାପ ଥିଲା ବିରୋଧୀ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଏବଂ ସେଇଟାକୁ ନେଇକି ପରିବର୍ତ୍ତନ ହେଇଛି। ବର୍ତ୍ତମାନ ପ୍ରଥମ ଟାର୍ଗେଟ ରହିବେ ଯେଉଁ କମର୍ସିଆଲ କଞ୍ଜ୍ୟୁମର ମାନେ, ଯେଉଁମାନେ ପ୍ରକୃତରେ ଜାଣିଶୁଣି ବିଦ୍ୟୁତ ଦେୟ ଦେଇନାହାନ୍ତି, ବିଲ୍ ପେମେଣ୍ଟ କରିନାହାନ୍ତି, କିନ୍ତୁ ଦେବାର ତାଙ୍କର ଅଛି କ୍ଷମତା ଏବଂ ସେମାନଙ୍କୁ ଆଗ ଟାର୍ଗେଟ କରାଯିବ। ଏବଂ ସବୁଠୁ ବଡ଼ କଥା, ଯେଉଁଭଳି ଭାବରେ ଯୁକ୍ତ 2 ପରୀକ୍ଷା ରହିଛି ଆଗକୁ ଏବଂ ଯୁକ୍ତ ମେଟ୍ରିକ ପରୀକ୍ଷା ରହିଛି, ପିଲାମାନେ ଅସୁବିଧା ଭୋଗ କରିବେ ଯଦି କରାଯାଉଛି। ଏବଂ 9ଟି ଜିଲ୍ଲାରେ 413ଟି ସ୍କ୍ୱାଡକୁ ଦାୟିତ୍ୱ ଦିଆଯାଇଛି। ଏ ନେଇକି ଲାଇନ୍ କଟିବ ଏବଂ କୋଉଠି ନା କୋଉଠି ଇଏକୁ ନେଇକି ସବୁ ଉପଭୋକ୍ତାଙ୍କ, ବିଜୁଳି ଉପଭୋକ୍ତାଙ୍କର ଭିତରେ ଗୋଟେ ପ୍ରକାର ଭାଳେଣି ପଡ଼ିଯାଇଛି। ଏବଂ ସେସୁ ପକ୍ଷରୁ ଯେଉଁ ପ୍ରକାର ନୋଟିଫିକେସନ କରାଯାଇଥିଲା, 15 ତାରିଖ ସତ ତାରିଖ ଭିତରେ ଯେଉଁମାନେ ଦେୟ ତାଙ୍କର ଦେଉନାହାନ୍ତି, 16 ତାରିଖରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଅର୍ଥାତ୍ ବିଦ୍ୟୁତ ଦିଏ ଦେୟ ଦେବାରେ ଯିଏ ଖିଲାପ କରିଅଛନ୍ତି ସେମାନଙ୍କର ବିଦ୍ୟୁତ ଲାଇନ୍ କାଟି ଦିଆଯିବ।